ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଡେଟ୍ କରିଥିଲେ କି ନାହିଁ, ଖୋଲି କହିଲେ ଅଭିନେତ୍ରୀ ଇଶା ଗୁପ୍ତା। ହଁ ଆଜ୍ଞା, ବଲିଉଡ ଅଭିନେତ୍ରୀ ଇଶା ଗୁପ୍ତା ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ମୁହଁ ଖୋଲିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ସେ କିଛି ମାସ ଧରି ହାର୍ଦ୍ଦିକଙ୍କ ସହ ରିଲେସନସିପରେ ଥିଲେ, କିନ୍ତୁ ସେମାନେ କେବେ ଏକ ଗମ୍ଭୀର ସମ୍ପର୍କ ଆଡ଼କୁ ଗତି କରିନଥିଲେ। ଆପଣଙ୍କୁ କହି ରଖୁଛୁ, ହାର୍ଦ୍ଦିକ ଗତବର୍ଷ ସ୍ତ୍ରୀ ନତାଶା ଷ୍ଟାନକୋଭିକଙ୍କୁ ଛାଡ଼ପତ୍ର ଦେଇଥିଲେ। ଏକ ସାକ୍ଷାତକାରରେ ଇଶା କହିଛନ୍ତି, "ହଁ, ଆମେ ଦୁହେଁ କିଛି ସମୟ ପାଇଁ ପରସ୍ପର ସହିତ କଥା ହେଉଥିଲୁ। ମୁଁ ଭାବୁନାହିଁ ଯେ ଆମେ ଡେଟ୍ କରୁଥିଲୁ, କିନ୍ତୁ ଏହା ସତ, ଆମେ କିଛି ମାସ ପାଇଁ କଥା ହେଉଥିଲୁ।" ଇଶା ଆହୁରି କହିଛନ୍ତି, "ଆମେ ଏପରି ଏକ ଷ୍ଟେଜରେ ଥିଲୁ ଯେଉଁଠାରେ ସମ୍ପର୍କ ଆରମ୍ଭ ହୋଇପାରିବ କିମ୍ବା ହୋଇପାରିବ ନାହିଁ। ଡେଟିଂ ଷ୍ଟେଜରେ ପହଞ୍ଚିବା ପୂର୍ବରୁ ସବୁକିଛି ଶେଷ ହୋଇଯାଇଥିଲା। ତେଣୁ ଏହା କୁହାଯାଇପାରିବ ନାହିଁ ଯେ ଆମେ ପରସ୍ପରକୁ ଡେଟ୍ କରୁଥିଲୁ। ଆମେ ହୁଏତ ଥରେ କିମ୍ବା ଦୁଇଥର ଭେଟିଥିଲୁ। ଯେପରି ମୁଁ କହିଥିଲି, ଆମେ ଗୋଟିଏ କିମ୍ବା 2 ମାସ ପାଇଁ ଏକାଠି ରହିଥିଲୁ। ତାପରେ ସବୁକିଛି ଶେଷ ହୋଇଗଲା।" ଇଶା କହିଛନ୍ତି ଯେ ସେମାନଙ୍କର ସମ୍ପର୍କ ବିନା କୌଣସି ଝଗଡ଼ାରେ ଶେଷ ହୋଇଥିଲା। ଅଲଗା ହେବା ସତ୍ତ୍ୱେ ସେମାନଙ୍କ ସମ୍ପର୍କରେ କୌଣସି ତିକ୍ତତା ନଥିଲା। 2019ରେ କଫି ୱିଥ୍ କରନ୍ ଶୋରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନ୍ତବ୍ୟକୁ ନେଇ ବହୁତ ବିବାଦ ହୋଇଥିଲା। ଇଶା ଗୁପ୍ତା କହିଥିଲେ, ହାର୍ଦ୍ଦିକଙ୍କ ସହ ସମ୍ପର୍କ ସେହି ଶୋ ପୂର୍ବରୁ ହିଁ ଶେଷ ହୋଇଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମାର୍ଚ୍ଚ 2025 ପରେ ଭାରତୀୟ ଦଳ ପାଇଁ କୌଣସି କ୍ରିକେଟ ମ୍ୟାଚ୍ ଖେଳିନାହାନ୍ତି। 2018 ପରେ ସେ କୌଣସି ଟେଷ୍ଟ ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ଓଡିଆଇ ଏବଂ ଟି-20 କ୍ରିକେଟରେ ସକ୍ରିୟ ଅଛନ୍ତି। ସେ ଏପର୍ଯ୍ୟନ୍ତ 94 ଓଡିଆଇରେ 1904 ରନ୍ କରିବା ସହିତ 91 ୱିକେଟ୍ ମଧ୍ୟ ନେଇଛନ୍ତି। ଅନ୍ୟପକ୍ଷରେ 114 ଟି-20 ମ୍ୟାଚ୍ର କ୍ୟାରିୟରରେ ସେ 1812 ରନ୍ କରିବା ସହ 94 ୱିକେଟ୍ ନେଇଛନ୍ତି। Bureau report, ONT news.